Back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡଭ୍ ସାମ୍ପୁର ରିଭ୍ୟୁ ସେୟାର କରିବି। ଆଜ୍ଞା ହଁ, କମ୍ପ୍ଲିଟ୍ ଡିଟେଲ୍ସ ରହିବ ଏ ଭିଡ଼ିଓରେ। ଆପଣ ଜାଣିପାରିବେ ଯେ ଏହି ଡଭ୍ ସାମ୍ପୁ ଆପଣ ଆପଣଙ୍କ ହେୟାର ପାଇଁ ୟୁଜ୍ କରିବା ଠିକ୍ କି ଭୁଲ ଏବଂ ତାହା ସହିତ ଏହି ଡଭ୍ ସାମ୍ପୁ ଯାହା କ୍ଲେମ୍ସ କରିଥାଏ, ଯାହା କ୍ଲେମ୍ସ ଦେଇଥାଏ ଯେ ଏହା ଆପଣଙ୍କର ହେୟାରକୁ 98% ହେୟାର ଫଲ୍କୁ ରିଡ୍ୟୁସ୍ କରିବ ଏବଂ ତାହା ସହିତ ଆପଣଙ୍କର ହେୟାରକୁ ଏକଦମ ସିଲ୍କି, ସ୍ମୁଥ୍, ସଫ୍ଟ ବନେଇଦେବ ଏବଂ ତାହା ସହିତ ଏହା ଆପଣଙ୍କର ହେୟାର ସ୍କାଲ୍ପକୁ ଏକଦମ କ୍ଲିନ୍ କରିଦେବ। ତ ସତରେ ଏହି ହେୟାର ସାମ୍ପୁ ଏତେ ଇଫେକ୍ଟିଭ୍? ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଏହି ଡଭ୍ ସାମ୍ପୁ ଆମ ହେୟାର ପାଇଁ ଭଲ କି ଖରାପ। ସୋ ଡେରି କ'ଣ ପାଇଁ କରିବା? ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କିନ୍ତୁ ହଁ, ଆଗକୁ ଯିବାରୁ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ସାମ୍ପୁକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିହାତି ଜାଣିବା ଦରକାର ଯେ ଏହା ଆପଣଙ୍କର ହେୟାର ପାଇଁ ମାନେ ଠିକ୍ ରହିବ କି ଭୁଲ ରହିବ, ଫାଇଦା ଦେବ କିମ୍ବା ଆପଣଙ୍କୁ ଡ୍ୟାମେଜ୍ କରିବ, ନିହାତି ଜାଣିବା ଆବଶ୍ୟକ। ତ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ଏହି ଡଭ୍ ସାମ୍ପୁର ପ୍ରାଇସ୍ କେତେ ଆସେ। ତ ଫ୍ରେଣ୍ଡସ୍, ଅଲଗା ଅଲଗା କ୍ୱାଣ୍ଟିଟିର ଆପଣଙ୍କୁ ଅଲଗା ଅଲଗା ମାନେ ଏମ୍ଏଲ୍ର ଆପଣଙ୍କୁ ସାମ୍ପୁ ମିଳିଯିବ। ତ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିବ। ଆପଣ ଯଦି ଚାହିଁବେ, ଆକୁ ଅଫଲାଇନ୍ କିମ୍ବା ଅନଲାଇନ୍ ମଧ୍ୟ ବାଇ କରିପାରିବେ। ଅଫଲାଇନ୍ ମଧ୍ୟ ଏହା ଆପଣଙ୍କୁ କୌଣସି ଷ୍ଟୋର୍ କିମ୍ବା ସପ୍ରେ, ମଲ୍ରେ ଆରାମସେ ମିଳିଯିବ ଏବଂ ତା ସହିତ ଅନଲାଇନ୍ ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଡିସକାଉଣ୍ଟରେ ମଧ୍ୟ ଆପଣଙ୍କୁ ଆରାମସେ ମିଳିଯିବ। ତ ଆପଣ ପ୍ରାଇସ୍ ବିଷୟରେ ତ ଜାଣିଗଲେ। ଏବେ ଆମେ ଜାଣିବା ଯେ ଏହାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି ୟା ଭିତରେ। ତ ଫ୍ରେଣ୍ଡସ୍, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ କିଛି ମିଳିବନି ୟା ଭିତରେ। ସବୁ କେମିକାଲ ବେସ୍ ବାଲା ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ମିଳିବ। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍, ଆପଣ ଯଦି ଭାବୁଛନ୍ତି ଯେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ତ ଭୁଲ ଭାବୁଛନ୍ତି। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ କିଛି ବି ମିଶିନି, ଆପଣଙ୍କୁ କେମିକାଲ ବେସ୍ ବାଲା ଇନଗ୍ରିଡ଼ିଏଣ୍ଟସ୍ ହିଁ ଏଥିରେ ମିଳିବ। ତ ଭୁଲି ଯାଆନ୍ତୁ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏଇଟା ଜମା ବି ନୁହଁ। ଇନଗ୍ରିଡ଼ିଏଣ୍ଟସ୍ କ'ଣ ମିଶିଛି ମୁଁ ସାଇଡ଼୍ରେ ମେନସନ୍ କରିଦେବି, ଆପଣ ଦେଖିପାରିବେ ଆରାମସେ। ତ ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟର ଆଗପଟେ ଆପଣଙ୍କୁ ନେମ୍ ଦେଖିବାକୁ ମିଳିଯିବ ଏବଂ ଏହି ପ୍ରଡ଼କ୍ଟ କ'ଣ ଟାର୍ଗେଟ୍ କରୁଛି, କେଉଁ ପ୍ରୋବ୍ଲେମ୍ ପାଇଁ ଟାର୍ଗେଟ୍ କରୁଛି, କ'ଣ କ୍ଲେମ୍ସ ଅଛି, ତାହା ଦେଖିବାକୁ ମିଳିଯିବ। ଏବଂ ହଁ, ଏହା ହ୍ୱାଇଟ୍ କଲର୍ ଆସିଥାଏ ଏବଂ ତା ସହିତ ପ୍ଲାଷ୍ଟିକ୍ ବଟଲରେ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣି ରଖିବା ଯେ ଏହି ପ୍ରଡ଼କ୍ଟ କ'ଣ କ୍ଲେମ୍ କରୁଛି। ଆଜ୍ଞା ହଁ, ଏହି ପ୍ରଡ଼କ୍ଟ କ୍ଲେମ୍ କରୁଛି ଏହା ଯେ ଏହି ସାମ୍ପୁ ଆପଣଙ୍କ ହେୟାରକୁ 98% ଆପଣଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ହେୟାରକୁ ନରିଶ୍ କରିଥାଏ, ସଫ୍ଟ, ସ୍ମୁଥ୍ ଆଣ୍ଡ ସପଲ୍ ବନେଇଥାଏ। ଯଦି ଆପଣଙ୍କ ହେୟାର ବହୁତ ହି ମାନେ ଡ୍ରାଏ ରହୁଛି, ମାନେ ୱିକ୍ ରହୁଛି, ବହୁତ ହେୟାର ଫଲ୍ ହେଉଛି, ତ ସେସବୁ ପ୍ରୋବ୍ଲେମ୍ସକୁ ଏହି ପ୍ରଡ଼କ୍ଟ ରିଡ୍ୟୁସ୍ କରିଥାଏ। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖୁଛି, ଯେଉଁ ବି ସାମ୍ପୁ ହେଇଗଲା, ଆପଣଙ୍କର ହେୟାରକୁ 98% ରିଡ୍ୟୁସ୍ ଜମା ବି କରିନଥାଏ। ପୁରା କ୍ଲିୟରଲି ମୁଁ ଆପଣଙ୍କୁ କହୁଛି, 98% ଆପଣଙ୍କର ହେୟାର ଫଲ୍କୁ ରିଡ୍ୟୁସ୍ ଜମା ବି କରିନଥାଏ, ଆପଣଙ୍କ ହେୟାର ପ୍ରୋବ୍ଲେମ୍ସକୁ ଠିକ୍ ଜମା ବି କରିନଥାଏ। ହଁ, ଅଳ୍ପ ବହୁତ ଆପଣଙ୍କର ହେୟାରକୁ ଠିକ୍ କରିଥାଏ, କିନ୍ତୁ 98% ବିଲକୁଲ ନୁହଁ। 98% ଆପଣଙ୍କର ହେୟାର ଫଲ୍ ସେତେବେଳେ ରିଡ୍ୟୁସ୍ ହେବ ଯେତେବେଳେ ଆପଣ ଭଲ ଡାଇଟ୍ କରିବେ, ଦହି, କର୍ଡ଼ କିମ୍ବା ସାଲାଡ଼, ଭେଜିଟେବଲ୍ସ, ଫ୍ରୁଟ୍ସ ଆଦି ଖାଇବେ, ସେତେବେଳେ ହିଁ ଆପଣଙ୍କର ହେୟାର ଫଲ୍ କମିବାକୁ ଲାଗିବ। କିନ୍ତୁ ନର୍ମାଲ କେଉଁ ସାମ୍ପୁ, କେମିକାଲ ବେସ୍ ବାଲା ସାମ୍ପୁ ଆପଣଙ୍କର ହେୟାର ଫଲ୍କୁ 98% ବିଲକୁଲ ରିଡ୍ୟୁସ୍ କରିବନି। ହଁ, ଅଳ୍ପ ବହୁତ ରିଡ୍ୟୁସ୍ କରିପାରେ। ଏହି ପ୍ରଡ଼କ୍ଟର ସେଲ୍ଫ ଲାଇଫ୍ ଆପଣଙ୍କୁ 2 ଇୟର୍ସ ମିଳିବ। 2 ବର୍ଷ ଯାଏଁ ଆପଣ ଏହି ପ୍ରଡ଼କ୍ଟକୁ, ଏହି ସାମ୍ପୁକୁ ୟୁଜ୍ କରିପାରିବେ। ଏବଂ ହଁ, ବହୁତ କମ୍ କ୍ୱାଣ୍ଟିଟି ଏହି ପ୍ରଡ଼କ୍ଟ ଲାଗିଥାଏ। ଆପଣଙ୍କୁ ବହୁତ କମ୍ କ୍ୱାଣ୍ଟିଟିର ସାମ୍ପୁ ଦରକାର ପଡ଼ିବ ଆପଣଙ୍କ ହେୟାରକୁ ୱାଶ୍ କରିବା ପାଇଁ, କାହିଁକିନା ବହୁତ ମାନେ ଫୋମ୍ କ୍ରିଏଟ୍ କରିଥାଏ ଏହି ସାମ୍ପୁ। ତ ଅଳ୍ପ କ୍ୱାଣ୍ଟିଟିରେ ଆପଣ ଆପଣଙ୍କ ହେୟାରକୁ ଆରାମସେ ୱାଶ୍ କରିପାରିବେ। ଇଏ ଆମ ହେୟାରକୁ ବହୁତ ହି ଭଲସେ କ୍ଲିନ୍ କରିଦେଇଥାଏ। ଏବେ ଆମେ ଜାଣିବା ଯେ ଏହାର ଫ୍ରେଗନେନ୍ସ କେମିତି। ଫ୍ରେଗନେନ୍ସ ବହୁତ ହି ଭଲ, ଖରାପ ନୁହଁ ଏତେ କି ଏତେ ବି ବହୁତ ଭଲ ନୁହଁ, ନର୍ମାଲ, ମାନେ ଭଲ, ଚଳିବ। ଏଇ ସାମ୍ପୁ ନା ଆପଣଙ୍କ ହେୟାରକୁ ନା ଏକଦମ କ୍ଲିନ୍ କରିଦେଇଥାଏ, ତ ଆପଣ ଆରାମସେ ୟୁଜ୍ କରିପାରିବେ। ମୁଁ ଆଗକୁ ଆପଣଙ୍କୁ କହୁଛି ଯେ ଏହାର ନେଗେଟିଭ୍ ପଏଣ୍ଟ କିଛି କହିବି, ପଜିଟିଭ୍ ପଏଣ୍ଟ କିଛି କହିବି। ତ ଆପଣ ଚାହିଁଲେ ଏଇ ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ଇଚ୍ଛା, ଆପଣ ୟୁଜ୍ ବି ନ କରିପାରନ୍ତି। କିନ୍ତୁ ଯେହେତୁ ଏଇଟା ରିଭ୍ୟୁ ଭିଡ଼ିଓ ମୁଁ ବନାଉଛି, ତ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବା ମୋର ଦାୟିତ୍ୱ। ଏବଂ ହଁ, ଏହି ଯେଉଁ ଡଭ୍ ସାମ୍ପୁ ନା, ଆକୁ ମେନ୍ ଆଣ୍ଡ ଓମେନ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଏବଂ ହଁ, ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଆପଣ ଆପଣଙ୍କ ହେୟାରକୁ ହେଲ୍ଦି, ସଫ୍ଟ, ସ୍ମୁଥ୍, ସିଲ୍କି ବନେଇବା ପାଇଁ ଚାହୁଁଛନ୍ତି, ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହେଲ୍ଦି ଡାଇଟ୍ ନିଅନ୍ତୁ। ମୁଁ ଆଗରୁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଏବଂ ତା ସହିତ ଆପଣ ଆପଣଙ୍କ ହେୟାରକୁ ଅଏଲିଂ କରନ୍ତୁ ନିଶ୍ଚିତ ଭାବରେ। ବହୁତ ଜଣ ଅଛନ୍ତି ଯେ କି ମାନେ ତାଙ୍କ ହେୟାର ଉପରେ ଅଏଲ୍ ମସାଜ କରୁନଥାନ୍ତି, ଅଏଲ୍ ଲଗାଉନଥାନ୍ତି। ତ ମୁଁ ଏଇଟା କହିବି, ନିଶ୍ଚିତ ଭାବରେ ଆପଣଙ୍କ ହେୟାରରେ ଅଏଲିଂ କରନ୍ତୁ, ଅଏଲ୍ ଲଗାନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ମାନେ ହେୟାରକୁ ନା ଆପଣଙ୍କ ହେୟାରକୁ ପୋଷଣ ମିଳିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି।
ଆପଣ ଯେମିତି ଖାଦ୍ୟ ଖାଉଛନ୍ତି ଆପଣଙ୍କର ମାନେ ଶରୀର ପାଇଁ, ଆପଣଙ୍କ ଶରୀରକୁ ହେଲ୍ଦି ରଖିବା ପାଇଁ, ତ ନିଶ୍ଚିତ ଭାବରେ ଆମର ମାନେ ଚୁଟିକୁ ହେଲ୍ଦି ରଖିବା ପାଇଁ ମଧ୍ୟ ତାକୁ ପୋଷଣ ଦେବା ଦରକାର, ଖାଦ୍ୟ ଦେବା ଦରକାର, ଯାହାକି ଅଏଲ୍ ହେଉଛି ତା ଖାଦ୍ୟ, ଅଏଲ୍ ହେଉଛି ତା ପୋଷଣ। ତ ଅଏଲିଂ ଯଦି ଆପଣ ଆପଣଙ୍କ ହେୟାର କରିବେନି, ତ ଆପଣଙ୍କ ହେୟାର ହେଲ୍ଦି କେମିତି ହେବ? ଆପଣଙ୍କର ହେୟାର ମାନେ ଲଙ୍ଗ୍ କେମିତି ହେବ? ଆପଣଙ୍କର ହେୟାର ସିଲ୍କି ସ୍ମୁଥ୍ କେମିତି ହେବ? ତ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ହେୟାରକୁ ଅଏଲିଂ କରନ୍ତୁ, ଅଏଲ୍ ମସାଜ ନିଶ୍ଚିନ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ହେୟାର ନା ଏକଦମ long, soft, smooth and supple ହେଇପାରିବ। ତ ନିଶ୍ଚିତ ଭାବରେ ଏଇ କଥାଟା ଧ୍ୟାନରେ ରଖିବେ, ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ସେଇ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଏବଂ ହଁ, ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମୁଁ ଆପଣ ଯାହା ବି କମେଣ୍ଟ କରୁଛନ୍ତି, ଯେଉଁ ବି ପ୍ରଡ଼କ୍ଟ ରିଭ୍ୟୁ ବିଷୟରେ ଆପଣ ଚାହୁଁଛନ୍ତି, ମୁଁ ସବୁ ନୋଟ୍ କରିକି ରଖିଛି। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇବି, ତ ବିଲକୁଲ ବ୍ୟସ୍ତ ହେବେନି। ଏବଂ ହଁ, ଯଦି ଆପଣଙ୍କୁ ଆଉ କେଉଁ ପ୍ରଡ଼କ୍ଟ ବିଷୟରେ ଜାଣିବାର ଅଛି, ତେବେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ସେ ପ୍ରଡ଼କ୍ଟ ରିଭ୍ୟୁ ଆଣିକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଯଦି ଆପଣଙ୍କୁ ଆଉ କେଉଁ ପ୍ରଡ଼କ୍ଟ ବିଷୟରେ ଜାଣିବାର ଅଛି। ଏବଂ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି, ଯଦି ଆପଣ ଏଇ ସାମ୍ପୁକୁ ଚାହିଁବେ, ଡଭ୍ ସାମ୍ପୁ ଚାହିଁବେ, ତାହେଲେ ୟୁଜ୍ କରିପାରିବେ, କିଛି ବି ବେଶୀ ବଡ଼ ପ୍ରୋବ୍ଲେମ୍ସ ହେବନି। କିନ୍ତୁ ହଁ, 98% ଆପଣଙ୍କ ହେୟାର ଫଲ୍କୁ ରିଡ୍ୟୁସ୍ କରିବନି, କିନ୍ତୁ ଅଳ୍ପ ବହୁତ ରିଡ୍ୟୁସ୍ କରିବ। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆଉ ସାମ୍ପୁ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। କିଛି ପ୍ରୋବ୍ଲେମ୍ ହେବନି ଏ ସାମ୍ପୁକୁ ୟୁଜ୍ କରିବା ଦ୍ୱାରା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ। ସେୟାର ନିଶ୍ଚିତ ଭାବରେ କରିବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରଡ଼କ୍ଟ ବିଷୟରେ ଜାଣିପାରିବେ ଏବଂ ୟୁଜ୍ କରିବେ କି ନାହିଁ ଭାବିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେୟାର କରିବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ। ତାହାଦ୍ୱାରା କ'ଣ ହେବ ଆପଣ ତ ଜାଣିଛନ୍ତି, ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.